ଶ୍ରୀଲଙ୍କା ସିରିଜ ବିସ୍ଫୋରଣ ଘଟଣା ପଛରେ ହାତ ରହିଛି ଆଇଏସ୍ଆଇଏସ୍ର। ଯେଉଁଭଳି ଭାବେ ଘଟଣା ଘଟିବାର 2 ଦିନ ପରେ ଆଇଏସ୍ଆଇଏସ୍ ଏକଥା ସ୍ପଷ୍ଟ କରିଛି। ଏଭଳି ଏକ ସିରିଜ ବିସ୍ଫୋରଣ ଘଟିଛି ଯେଉଁଥିରେ 359 ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ ଯେଉଁ ନିରୀହ ଲୋକଙ୍କର ପ୍ରାଣ ଚାଲିଯାଇଛି, କେଉଁଠି ନା କେଉଁଠି ଏହା ପଛରେ କାହାର ହାତ ରହିଛି ଏନେଇ ଆଜି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଏହା ପଛରେ ଆଇଏସ୍ଆଇଏସ୍ର ହାତ ରହୁଛି ଏବଂ ପୁରା ଘଟଣା ଉପରେ ଯଦି ନଜର ପକାଇବା, ଯେଉଁଭଳି ଭାବେ ଏଭଳି ଏକ ଘଟଣା ଘଟିଛି, ଆଜି ସିସିଟିଭି ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଭିଜୁଆଲ। ସିସିଟିଭି ଫୁଟେଜରୁ ସନ୍ଦିଗ୍ଧ ଆତଙ୍କୀର ଚେହେରା ସାମ୍ନାକୁ ଆସିଛି। ଶ୍ରୀଲଙ୍କା ସିରିଜ ବିସ୍ଫୋରଣ ଘଟଣାରେ କ୍ୟାମେରାରେ କଏଦ ହୋଇଛି ସନ୍ଦିଗ୍ଧ ଆତଙ୍କୀ। ବିସ୍ଫୋରଣ ଘଟିବାର କିଛି ସମୟ ପୂର୍ବରୁ ଏହି ଭିଜୁଆଲ ଏବେ ଜାରି କରାଯାଇଛି। 26 ସେକେଣ୍ଡର ରହିଛି ଏହି ଭିଜୁଆଲ ଏବଂ ଭିଜୁଆଲରୁ ସ୍ପଷ୍ଟ ଭାବେ ଜଣାପଡୁଛି ଏହି ବ୍ୟକ୍ତି ଜଣକ ବ୍ୟାକପ୍ୟାକକୁ କାନ୍ଧେଇ ନାଗମ୍ବୋର ସେବାଷ୍ଟିଆନ ଚର୍ଚ୍ଚ ଆଡ଼କୁ ଯାଉଛନ୍ତି। ଏହି ବ୍ୟକ୍ତି ଜଣକ କେଉଁଭଳି ଭାବେ ଯାଉଛନ୍ତି ତାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଅନୁମାନ କରିହେଉଛି। ଯୁବକ ଜଣକ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧିଛନ୍ତି ଏବଂ ହାତରେ ଏକ ବ୍ୟାଗ୍ ଧରିଥିବାର ଭିଜୁଆଲ ସାମ୍ନାକୁ ଆସୁଛି। ପ୍ରଥମ ଏବଂ ଦୁଇଟି ଗେଟ୍ ଦେଇ ଗତି କରିବା ପରେ ତୃତୀୟ ଦ୍ୱାରରୁ ଚର୍ଚ୍ଚ ଭିତରେ ପ୍ରବେଶ କରୁଛି ଏହି ଆତଙ୍କବାଦୀ। ଇଷ୍ଟର ପାଇଁ ପ୍ରାର୍ଥନା ସଭା ଚାଲିଥିବା ବେଳେ ଭିତରେ ପହଞ୍ଚି ବିସ୍ଫୋରଣ କରିବାରେ ସଫଳ ହୋଇଛି ଆଇଏସ୍ର ଏହି ଆତଙ୍କବାଦୀ। ସେବାଷ୍ଟିଆନ ଚର୍ଚ୍ଚରେ ହୋଇଥିବା ବିସ୍ଫୋରଣରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ଦିନ ଏହି ଘଟଣା ଘଟିଥିବା ବେଳେ ଏହାର 2 ଦିନ ପରେ ଆଇଏସ୍ଆଇଏସ୍ ଏହି ଘଟଣାରେ ନିଜକୁ ଦାୟୀ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ରହିଛି 359। କଲମ୍ବୋରେ ବଡ଼ ଧରଣର ଆକ୍ରମଣ ଯୋଜନା ନେଇ ଭାରତୀୟ ଗୋଇନ୍ଦା ସଂସ୍ଥା ତିନିଥର ଅବଗତ କରାଇଥିଲା, କିନ୍ତୁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏହି ସୂଚନା ପହଞ୍ଚି ପାରିନଥିଲା। ଏପ୍ରିଲ 4ରେ ପ୍ରଥମ ସତର୍କ ସୂଚନା, ତାପରେ ଆକ୍ରମଣ ପୂର୍ବ ଅର୍ଥାତ୍ ଏପ୍ରିଲ 20 ଶନିବାର ଦିନ, ଏପ୍ରିଲ 21 ରବିବାର ଦିନ ସତର୍କ କରାଇଥିଲା ଭାରତ। ଚର୍ଚ୍ଚ ସମେତ ଏଠାରେ ଥିବା ଭାରତୀୟ ଦୂତାବାସ ଉପରେ ହାମଲା ଆଶଙ୍କା ପ୍ରକାଶ କରିଥିଲେ ଭାରତୀୟ ଗୋଇନ୍ଦା ବିଭାଗ। ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ବିସ୍ଫୋରଣ ଘଟାଇଥିବା ସାତ ଜଣ ଆତଙ୍କବାଦୀଙ୍କର ଫଟୋ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଘୁରି ବୁଲୁଛି। ତେବେ ଏହି ସୂଚନା ଦେଇଛନ୍ତି ଜିହାଦୀ ଗତିବିଧି ଉପରେ ନଜର ରଖୁଥିବା ଇଣ୍ଟେଲିଜେନ୍ସ ଗ୍ରୁପ୍। ଏହି ଫଟୋକୁ is social ମିଡିଆରେ ଜାରି କରିଥିବା ମଧ୍ୟ ସୂଚନା ରହୁଛି। ରବିବାର ଦିନ ଇଷ୍ଟର ପାଳନ ଅବସରରେ କଲମ୍ବୋର ବିଭିନ୍ନ ଚର୍ଚ୍ଚ ଏବଂ ହୋଟେଲରେ ସିରିଜ ବିସ୍ଫୋରଣ ଘଟିଥିଲା। ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଛି ସନ୍ଦିଗ୍ଧ ଆତଙ୍କବାଦୀ ଏବଂ ଚର୍ଚ୍ଚ ଭିତରେ ଯେଉଁଭଳି ଭାବେ ଆତ୍ମଘାତୀ ବିସ୍ଫୋରଣ କରିଥିଲା ତାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। 26 ସେକେଣ୍ଡର ଏହି ସିସିଟିଭି ଫୁଟେଜ ଏବଂ ଏହି ଫୁଟେଜ ମାଧ୍ୟମରୁ ସ୍ପଷ୍ଟ ଅନୁମାନ କରାଯାଉଛି ଆତଙ୍କବାଦୀର ଚେହେରା।
I would like to say is please do not give any publicity to these videos because it helps to motivate other extremist elements, be it Sri Lanka or anywhere in any other country. So it's best that we do not give more publicity